ନୁହେଁ, ଯେଉଁମାନେ ମୋତେ ଭରସା କରି ବିପୁଳ ସଂଖ୍ୟାରେ ଭୋଟ ଦେଇ ପଞ୍ଚାୟତର ସରପଞ୍ଚ କରାଇଛନ୍ତି, ସେହି ଭୋଟର ଭଗବାନଙ୍କ ବିଜୟ ବୋଲି ସରପଞ୍ଚ ଦାୟିତ୍ୱ ନେବା ଅବସରରେ କହିଛନ୍ତି ବଡ଼ ବାଲିକୁଦା ସରପଞ୍ଚ ପ୍ରିୟମ୍ବଦା ଜେନା। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ 736 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟ ଲାଭ କରିଥିଲେ ଶ୍ରୀମତୀ ଜେନା। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ବଡ଼ ବାଲିକୁଦା ପଞ୍ଚାୟତର ସରପଞ୍ଚ ଭାବେ ଗୁରୁବାର ଦିନ ଦାୟିତ୍ୱ ଗ୍ରହଣ କରିଛନ୍ତି। ନିଜ ସମର୍ଥକମାନଙ୍କ ସହ ବାହାରି ଗ୍ରାମ ଦେବତୀ ମା ତାରିଣୀଙ୍କୁ ଦର୍ଶନ କରିବା ପରେ ଏକ ଶୋଭାଯାତ୍ରାରେ ଯାଇ ବାଞ୍ଛାବଟ ମଠ ପରିସରରେ ଥିବା ଠାକୁରଙ୍କ ନିକଟରେ ପୂଜାର୍ଚ୍ଚନା କରିଥିଲେ। ପରେ ସେଠାରୁ ସେ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ପଞ୍ଚାୟତ କର୍ମଚାରୀଙ୍କ ପକ୍ଷରୁ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତର ଅଧିକାଂଶ ୱାର୍ଡ ସଭ୍ୟ ସଭ୍ୟା, ଅବସରପ୍ରାପ୍ତ ଶିକ୍ଷକ ତଥା ନବନିର୍ବାଚିତ ସରପଞ୍ଚଙ୍କ ପ୍ରତିନିଧି ତ୍ରୈଲୋକ୍ୟ ଜେନାଙ୍କ ସମେତ ମନୋରଞ୍ଜନ ଜେନା, ଶିବପ୍ରସାଦ ସ୍ୱାଇଁ, ମଧୁସୂଦନ ସ୍ୱାଇଁ, ପ୍ରଭାକର ଜେନା, ଶଶିଭୂଷଣ ଜେନା, ମଦନ ମୋହନ ଜେନା, ପ୍ରେମାନନ୍ଦ ରାଉତ, ପଙ୍କଜ ରାଉତ, ଆଲୋକ ଜେନା, ବିକାଶ ଦାସ, ସୁନାକର ଜେନା, ରମାକାନ୍ତ ସାମଲ ଓ ବହୁ ସମର୍ଥକ ଉପସ୍ଥିତ ଥିଲେ।
ମ୍ୟାଡ଼ାମ୍, ଆପଣ ନୂଆ ସରପଞ୍ଚ ଦାୟିତ୍ୱ ନେଉଛନ୍ତି, ଯେଉଁ କଥା କହିକି ଆପଣ ଆସିଛନ୍ତି, କେତେ ସଫଳ ହେବେ ବୋଲି ଭାବୁଛନ୍ତି? ଲୋକଙ୍କ ପାଇଁ କେତେ କାମ କରିବେ?
ଲୋକମାନେ ମୋ ପାଇଁ ବହୁତ ଲଢ଼ିଛନ୍ତି, ମୋତେ ଏ ସ୍ଥାନରେ ବସେଇଛନ୍ତି। ମୁଁ ସେମାନଙ୍କର ସେବା କରିବି। ସେମାନେ ମୋର ଯୁବକ ଭାଇମାନେ, ମୋର ଗୁରୁଜନମାନେ, ସେମାନେ ସମସ୍ତେ ଲାଗିଲେ। ମୋର ସଂକଳ୍ପ ଥିଲା ମୁଁ ଏମାନଙ୍କର ସେବା କରିବି। ସବୁ ମେମ୍ବର ଭାଇ, ସମସ୍ତ ଭାଇମାନେ ମୋ ସାଙ୍ଗରେ ସହଯୋଗ କଲେ, ମୁଁ ସମସ୍ତଙ୍କର ସେବା କରିବି।
ସଫଳ ହେବା ଆମ ଉପରେ ନିର୍ଭର କରେନା, ସଫଳ ପଞ୍ଚାୟତବାସୀଙ୍କର ସଦିଚ୍ଛା ଉପରେ ନିର୍ଭର କରେ। ସେମାନେ ଯେଭଳି ଭାବରେ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରିଛନ୍ତି, ଆଶା ଭରସା ସେମାନଙ୍କ ଉପରେ ରହିଛି। ପୂର୍ଣ୍ଣମାତ୍ରାରେ ସେମାନେ ପଞ୍ଚାୟତ କାର୍ଯ୍ୟକ୍ରମରେ ସହଯୋଗ କରିବେ ଏବଂ ପଞ୍ଚାୟତର ଗୋଟେ ନୂତନ ଦିଗ୍ଦର୍ଶନ ଦେବା ପାଇଁ ଆମ ମନ ଭିତରେ ବହୁ ଆଶା ଭରସା ରହିଛି।
ମୁଁ ମନୋରଞ୍ଜନ ଜେନା, ଗ୍ରାମ ଜନକ, ଶ୍ରୀ ବଡ଼ ବାଲିକୁଦା।
କେତେ ଖୁସି ଅଛନ୍ତି ଆପଣଙ୍କର ସରପଞ୍ଚ ଆଜି ନୂଆ ଚାର୍ଜ ନେଉଛନ୍ତି?
ମୁଁ ବହୁତ ଖୁସି ଅଛି, କାରଣ ସେ ଜଣେ ବୟସ୍କା ମହିଳା, କିନ୍ତୁ ତାଙ୍କ ମନ ଭିତରେ ସେ ବୟସ୍କାର ଭାବ ନାହିଁ। ସେ ଯାହା ଅଙ୍ଗୀକାର କରିଛନ୍ତି, ଏ ପଞ୍ଚାୟତକୁ ପୁନରୁଦ୍ଧାର କରିବେ। ତାଙ୍କ ସେବାରେ ଏ ପଞ୍ଚାୟତ ଖୁସି ହେବ। ସେ ଭରସା ଏବଂ ବିଶ୍ୱାସ ଆମ ସମସ୍ତଙ୍କର, ତାଙ୍କ ମୋର ଅଛି, ପଞ୍ଚାୟତବାସୀମାନଙ୍କର ଅଛି, କାରଣ ବିପୁଳ ସଂଖ୍ୟାରେ ତାଙ୍କୁ ପଞ୍ଚାୟତବାସୀମାନେ ଭୋଟ ଦେଇ ଜୟଯୁକ୍ତ କରିଛନ୍ତି।
ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।